ପାର୍ଟ ଟୁ, ଗଣତନ୍ତ୍ର ଉପରେ କୁଠାରଘାତ। ଏମସିଡି ମେୟର ନିର୍ବାଚନରେ ପରାଜୟ ପରେ ବିଜେପି ରକ୍ତମୁଖା। ରାତିସାରା ଏମସିଡି ଗୃହରେ ବିଜେପି କାଉନସିଲର କରିଛନ୍ତି ହଙ୍ଗାମା। ଏପରିକି ଗୃହ ଭିତରେ ଫୋପାଡ଼ିଛନ୍ତି ଜୋତା ଏବଂ ଚପଲ। ଗତକାଲି ହାଇଭୋଲ୍ଟେଜ୍ ମେୟର ନିର୍ବାଚନ ସରିବା ପରେ ସରିଲାନି ହାଇ ଡ୍ରାମା। ଷ୍ଟାଣ୍ଡିଂ କମିଟି ସଦସ୍ୟ ନିର୍ବାଚନକୁ ନେଇ ଦିଲ୍ଲୀ ଏମସିଡି ଗୃହରେ ଆପ୍ ଓ ବିଜେପି ସଦସ୍ୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ବୋତଲ ଏବଂ ଚପଲ ଫିଙ୍ଗା ଘଟଣାରେ କମ୍ପିଥିଲା ଗୃହ। ରାତି ତମାମ ହାଇ ଡ୍ରାମା ପରେ ପୁଣି ଆଜି ଆରମ୍ଭ ହୋଇଥିଲା ଭୋଟିଂ। ମାତ୍ର ଗୃହରେ ଉତ୍ତେଜନା ବୃଦ୍ଧି ଯୋଗୁଁ ନିର୍ବାଚନକୁ ଆସନ୍ତାକାଲି ଯାଏଁ ସ୍ଥଗିତ ରଖାଯାଇଛି। ଦିଲ୍ଲୀ ମେୟର ନିର୍ବାଚନରେ ବିଜେପିକୁ ଶକ୍ତ ଧକ୍କା ଲାଗିଥିବାରୁ ବିଜେପି ସଦସ୍ୟ ଗୁଣ୍ଡାଗର୍ଦ୍ଦି କରୁଥିବା ଆପ୍ କହିଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ ବହୁ ଆପ୍ ନେତା ଅଭିଯୋଗ କରିଛନ୍ତି, ବିଜେପି କାଉନସିଲରମାନେ ବାଲାଟ ବକ୍ସ ନେଇଯିବା ଲାଗି ଉଦ୍ୟମ କରିଛନ୍ତି। ଗତକାଲି ହୋଇଥିବା ମେୟର ନିର୍ବାଚନରେ ଆପ୍ର ପ୍ରାର୍ଥୀ ସେଲି ଓବ୍ରାୟ 34ଟି ଭୋଟରେ ଏବଂ ଡେପୁଟି ମେୟର ପ୍ରାର୍ଥୀ ଆସଲେ ମହମ୍ମଦ ଇକବାଲ 31ଟି ଭୋଟରେ ବିଜୟୀ ହୋଇଥିଲେ।
वोट डल चुके हैं, हम उसको इनवैलिड कैसे मान सकते हैं? और कोई हमारे पास कुछ ऐसा लीगल रीजन या कोई वैलिड रीजन भी तो होना चाहिए था कि हम उन जो वोट को जो बॉक्स में डल गए हैं, हम उसको इनवैलिड करार करें। तो हमको ऐसा कोई लीगल रीजन दे ही नहीं पाए थे वो पार्षद। मैंने आपको जैसे पहले बोला, कहीं भी ऐसा प्रावधान नहीं है कि मोबाइल फोन वोटिंग के दौरान अंदर नहीं ले जा सकते, बशर्ते वो साइलेंट हो। तो वो तब म्यूचुअल अंडरस्टैंडिंग थी कि नहीं ले जाना। और अब जब सदन शुरू हुआ, स्टैंडिंग कमेटी का चुनाव शुरू हुआ, तब मोबाइल फोन पे कोई चर्चा नहीं हुई थी कि रिस्ट्रिक्शन लगेगी या नहीं लगेगी। और आपको ये भी बता दूं, 40, 45, 47 वोट डल चुके थे, उसके बाद भारतीय जनता पार्टी के पार्षदों ने मोबाइल फोन का मुद्दा उठाया। ये भी बहुत बड़ा प्रश्न चिन्ह लगाता है।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଆପ୍ ନେତା ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ରଣସିଂହ ଅଛନ୍ତି। ଶ୍ରୀଯୁକ୍ତ ରଣସିଂହ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଏମସିଡି ହାଉସ୍ରେ ଏଭଳି ଦେଖିବାକୁ ମିଳିଛି ହାଇ ଡ୍ରାମା ଏବଂ ଷ୍ଟାଣ୍ଡିଂ କମିଟିର ସଦସ୍ୟ ନିର୍ବାଚନକୁ ନେଇ ଦୁଇ ଦଳ ଭିତରେ ବା ଦୁଇ ଦଳର ସଦସ୍ୟଙ୍କ ଭିତରେ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଏ ଘଟଣା ଘଟୁଛି ବା ମାରପିଟର କଥା ମଧ୍ୟ ସାମ୍ନାକୁ ଆସୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆପଣ ଯଦି ଦେଖିବେ କାଲିର ଯୋଉ ଘଟଣା ଘଟିଛି ସେଟା ସମ୍ପୂର୍ଣ୍ଣ ଗୁଣ୍ଡାଗିରି। ମାନେ ଆପଣ ଭିଡିଓରେ ଦେଖିବେ, ବିଜେପିର ସଦସ୍ୟମାନେ ଇଭିନ୍ ଯିଏ ତାଙ୍କର ମେୟର କ୍ୟାଣ୍ଡିଡେଟ୍ ବି ଲୋକମାନଙ୍କୁ ମାରିଛନ୍ତି, ତା ଭିତରେ ଆମର ପାର୍ଷଦ ମାନଙ୍କୁ ମାରିଛନ୍ତି, ଭୋଟ ବାକ୍ସକୁ ଫୋପାଡ଼ିଛନ୍ତି, ତାକୁ ଟେକିକି ନେଇଛନ୍ତି, ସେ ପୋଡିୟମକୁ ଭାଙ୍ଗିକି ଫୋପାଡ଼ିଛନ୍ତି, ପାର୍ଷଦ ମାନଙ୍କୁ ମାରିଛନ୍ତି, ମହିଳା ସଦସ୍ୟମାନଙ୍କ ଉପରକୁ ଅଇଁଠା, ସେଓ, ବଟଲ ଫୋପାଡ଼ିଛନ୍ତି। ତ ଇଏ ତ ସମ୍ପୂର୍ଣ୍ଣ ଗୁଣ୍ଡାଗିରି। ସେମାନେ ତିନି ଥର ଏଇଭଳିଆ ମାନେ ସେ ଇଲେକ୍ସନକୁ ଭଣ୍ଡୁର କରିଛନ୍ତି। ଆଗରୁ ତାଙ୍କ ହିସାବରେ କରିବାକୁ ଚାହୁଁଥିଲେ। ସୁପ୍ରିମକୋର୍ଟର ଛାଟ ବାଜିବା ପରେ ସେମାନେ ଇଲେକ୍ସନ କରିବାକୁ ବାଧ୍ୟ ହେଲେ। ନହେଲେ ତ ଆପଣ ଦେଖିଛନ୍ତି ପଛ ତିନି ଥର ଯାକ କେମିତି ମନୋନୀତ ସଦସ୍ୟମାନଙ୍କୁ ଭୋଟ ଦବା, ସେ ଯାହାଙ୍କୁ ପ୍ରୋଟେମ ବାଚସ୍ପତି କରିଥିଲେ ତାଙ୍କୁ କେମିତି କୁହାଯାଉଥିଲା ଯେ ସେ ହିଁ ସବୁ ଭୋଟ କରିବେ, ଏ ସବୁ ଜିନିଷ କରୁଥିଲେ। ଏଲଜି ବିଜେପିର ନିର୍ଦ୍ଦେଶରେ ସେଠି ଏ ସବୁ ଦାଦାଗିରି ଗୋଟେ ପ୍ରକାର ଦେଖାଉଛନ୍ତି। ଆପଣ ଦେଖିଲେ, ତାପରେ ଯେତେବେଳେ ସୁପ୍ରିମକୋର୍ଟର ଇଣ୍ଟରଫିୟରାନ୍ସ ଆସିଲା, ସୁପ୍ରିମକୋର୍ଟ କହିଲା ଏମିତି ହେଇପାରିବ ନାହିଁ। କାଲି ଭୋଟ ହେଲା, ମେୟର ସରିଲା, ଉପମେୟର ସରିଲା, ତାପରେ ଯେତେବେଳେ ଷ୍ଟାଣ୍ଡିଂ କମିଟିର ଭୋଟ ଆସିଲା, ଏମାନେ ଗଣ୍ଡଗୋଳ କଲେ ଆଉ ମାରଧର କଲେ। ଲୋକମାନଙ୍କୁ ମାରିବାର ଭିଡିଓ ଅଛି, ଯୋଉଠିକି ବିଜେପିର ସଦସ୍ୟମାନେ ଇଭିନ୍ ଯିଏ କ୍ୟାଣ୍ଡିଡେଟ୍ ବି ତାଙ୍କର ଥିଲେ, ମେୟର କ୍ୟାଣ୍ଡିଡେଟ୍ ସମ ଗୁପ୍ତା ଯିଏ, ସେ ଲେଡି ଜଣକ ବି ମାରୁଛନ୍ତି, ଭିଡିଓ ଆସିଛି।
ନାଇଁ, ଇଏ କଣ ମେୟର ନିର୍ବାଚନଟି ହାରିଯିବା ପରେ ବିଜେପି ଏଭଳି ଗୁଣ୍ଡାଗର୍ଦ୍ଦି କରୁଛି ବୋଲି ଆପଣଙ୍କ ମତ ରହିବ କି?
ଆଜ୍ଞା, 15 ବର୍ଷ ହେଲା ସେମାନେ ନାକ ବୁଡେଇକି କରପସନ କରୁଥିଲେ। ସେଠି ଗୋଟେ କରପସନର ପେଣ୍ଠସ୍ଥଳୀ ବନେଇ ଦେଇଥିଲେ ଏମସିଡିକୁ। ଯେତେବେଳେ ତାଙ୍କ ହାତରୁ ସେ ଜିନିଷ ଚାଲି ଯାଉଛି, ତାଙ୍କ ରୋଜଗାର ପଳେଇ ଯାଉଛି, ତାଙ୍କର ସେଥିରୁ ସେମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଚୋରି କରିକି, ଯେତେବେଳେ ପଳେଇ ଯାଉଛି ନିହାତି ତାଙ୍କୁ ବାଧୁଛି ଯେ ସେମାନେ ଭାବିଥିଲେ କେମିତି ବି ଉପାୟରେ ମେୟର ହାତେଇ ନେବେ, କିନ୍ତୁ ହାତେଇ ପାରିଲେନି। ଯେତେବେଳେ ସୁପ୍ରିମକୋର୍ଟ ତାଙ୍କୁ ବନ୍ଦ କରିଦେଲା, ସେମାନଙ୍କର ଭିତରେ ଯୋଉ ରାଗ ଅଛି, ବର୍ତ୍ତମାନ ତାଙ୍କ ହାତରୁ ସବୁ ଜିନିଷ ପଳେଇ ଯାଉଛି, ଆଉ ଗୋଟେ ଏମିତି ସରକାର ହାତକୁ ଯାଉଛି ଯିଏ କରପସନକୁ ଜିରୋ ଟଲରାନ୍ସ। ଆଉ ୟା ପରେ ମେ ବି ସେମାନଙ୍କ ଭିତରୁ ବହୁତ ଲୋକଙ୍କର ମାନେ ଯୋଉ ପୁରୁଣା ରେକର୍ଡ ବାହାରିପାରେ, ତ ସେ ଡର ଅଛି ତାଙ୍କ ଭିତରେ, ସେଥିଲାଗି ସେମାନେ ଏମିତି ଦାଦାଗିରି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ। ଏବଂ ସେଇ ଯେଉଁ କୋଉଠି ନା କୋଉଠି ଯେତେବେଳେ ମେୟର ନିର୍ବାଚନଟି ବିଜେପି ହାରିଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଏମିତିକି ନୂତନ ଭାବରେ ନିର୍ବାଚିତ ହୋଇଥିବା ମେୟରଙ୍କ ଉପରକୁ ମଧ୍ୟ ବିଜେପି ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଇଏ ପୁଣି ଥରେ ସେଇଭଳି ଚିତ୍ର କିଛି ରହିଛି। ଗୃହରେ ଚପଲ ଏବଂ ବୋତଲ ଫିଙ୍ଗାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ରଣସିଂହ ଆପ୍ର ନେତା ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।